ଜାଣି ଶୁଣି ମଧ୍ୟ ସମସ୍ତେ ଭୁଲି ଯାଉଛନ୍ତି ନିୟତିର କାଳଚକ୍ର। ମାତ୍ର ତାହାର ଚକ୍ର ବ୍ୟୂହରେ ପଡ଼ିଲେ ଯିବେଟି ବାହୁଡ଼ି ନିଜ ଅଜଣାର ପଥେ। ଯେଉଁମାନେ ଭଗବାନଙ୍କର ଚରଣାଶ୍ରିତ ହୁଅନ୍ତି, ସେମାନେ ସଂସାର ଜଞ୍ଜାଳରୁ ତରିଯାଆନ୍ତି। ଆଉ ଏ କଥାକୁ ଯିଏ ଅସ୍ୱୀକାର କରେ, ସେ ବିଷୟ ବିଷୟରେ ଛଟପଟ ହେବାକୁ ପଡ଼ିବ ଆଉ ଶେଷରେ ତାକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିବ ନିଶ୍ଚୟ। ହଁ, ପରାଜୟ ସ୍ୱୀକାର କରିବାକୁ ପଡ଼ିବ ନିଶ୍ଚୟ। ସରସ୍ୱତୀ।
ମୁଁ ପରାଜୟ ସ୍ୱୀକାର କରିବାକୁ ଚାହେଁନି ପ୍ରଭୁ।
ହଁ, ତୁମେ ହେଉଛ ବିଦ୍ୟା ଜ୍ଞାନର ଦେବୀ। ତୁମକୁ ପରାଜୟ କରିବା ପାଇଁ ଏ ସଂସାରରେ କାହାର ସାଧ୍ୟ ନାହିଁ। ତଥାପି ତୁମକୁ କିଏ ପରାଜୟ କରିବ ବୋଲି କରିଛି ସଂକଳ୍ପ?
କିଏ ଆଉ ସେ ଲୁଣିଆ ସାଗର କନ୍ୟା ନାନୀ କମଳା। ସେ ମୋତେ ଗଙ୍ଗା ନିକଟ ଦେଲା ଅଭିଶାପ। ନଦୀ ହୋଇ ବହିଯିବି ଏ ଧରଣୀ ବକ୍ଷରେ। ସେ ଗୋବିନ୍ଦକୁ ବୁଝ କହି କର ପରିହାସ। ମୋ ଭ୍ରାତାକୁ ଚାଣକ୍ୟ କହି ଦେଲା ଅପମାନ। ଏହା କଣ ମହତ ପୁଣିଆ? କୁହନ୍ତୁ ପ୍ରଭୁ, ଏହା କଣ ମହତ ପୁଣିଆ?
ନା, ପରିହାସ ତ ସେହିମାନଙ୍କୁ କରାଯାଏ ସରସ୍ୱତୀ, ଯିଏ ଅନ୍ୟର ଦୋଷ ଦୁର୍ଗୁଣକୁ ବାଛି ନିଜର ଦୋଷ ଦୁର୍ଗୁଣକୁ ଘୋଡ଼ାଇଥାଏ।
ପ୍ରଭୁ।
ଆଉ ବଡ଼ ହେବା ପାଇଁ ଡେଙ୍ଗୁରା ପିଟୁଥାଏ। କିନ୍ତୁ ସରସ୍ୱତୀ, ତୁମେ ଦୁହେଁ ହେଉଛ ମୋର ପତ୍ନୀ।
ପ୍ରଭୁ।
ମୁଦ୍ରାର ଦୁଇ ପାର୍ଶ୍ୱ ପରି ତୁମ ଦୁହିଁଙ୍କର ଆବଶ୍ୟକତା ମୋ ପାଇଁ ସମାନ।
ପ୍ରଭୁ।
ଅପେକ୍ଷା କର ସରସ୍ୱତୀ। ହଂସ ଯେପରି କ୍ଷୀର ନୀଡ଼କୁ ପୃଥକ କରିପାରେ, ଠିକ ସେହିପରି ସମୟ କହିବ କିଏ ବଡ଼ ଆଉ କିଏ ସାନ। ଯେତେ ସେ ପାରୁଛି ଦଉ ସେ ଦୁଃଖ।
ପ୍ରଭୁ।
ଦୁଃଖକୁ ଭାବିବା ତୁମେ ଜୀବନେ ସୁଖ। ତୁମେ ଜିତି ଯିବ, ସେ ହାରି ଯିବ। ତୁମେ ଜିତି ଯିବ, ସେ ହାରି ଯିବ। ରହିବ ଟେକା।
ଘୃଣା ଦୃଷ୍ଟିରେ ଦେଖିଲା, ମୋ ପିତାକୁ ଧିକ୍କାରିଲା। ଘୃଣା ଦୃଷ୍ଟିରେ ଦେଖିଲା, ମୋ ପିତାକୁ ଧିକ୍କାରିଲା। ମନେ ମୋହି ଅହଙ୍କାର, ମନେ ମୋହି ଅହଙ୍କାର, ସମ୍ମାନ ନ କଲା। ଦେଖିଲି କେଡ଼େ ଶକ୍ତି, ଶକ୍ତି ଗୁଣ ରୂପବତୀ। ଦେଖିଲି କେଡ଼େ ଶକ୍ତି, ଶକ୍ତି ଗୁଣ ରୂପବତୀ। ଭାବେ ମତେ ହୀନ ସତୀ, ଭାବେ ମତେ ହୀନ ସତୀ, ଆରତେ ପାଗଳା।
ସରସ୍ୱତୀ, ରଶ୍ମିଟାର ଧର୍ମ ହେଉଛି ଏ ଜଗତକୁ ଆଲୋକିତ କରିବା।
ପ୍ରଭୁ।
କିନ୍ତୁ ଜାଣି ଜାଣି କାହାକୁ ଧ୍ୱଂସ କରିବା ପାଇଁ ନୁହେଁ।
ପ୍ରଭୁ।
ଏ ଦୁନିଆରେ ଯିଏ ଯେଉଁପରି କରିଥାଏ କର୍ମ, ଠିକ ସେହିପରି ସିଏ ପାଇଥାଏ ଫଳ।
ପ୍ରଭୁ।
କିନ୍ତୁ ତୁମକୁ ସେହି ସମୟଟାକୁ ଅପେକ୍ଷା କରିବାକୁ ପଡ଼ିବ ନିଶ୍ଚୟ।
ପ୍ରଭୁ।
ହଁ, ସେହି ସମୟଟାକୁ ଅପେକ୍ଷା କରିବାକୁ ପଡ଼ିବ ନିଶ୍ଚୟ।
ପ୍ରଭୁ, ପ୍ରଭୁ। ମୁଁ ବ୍ରହ୍ମା କନ୍ୟା ସରସ୍ୱତୀ, ଅନ୍ୟକୁ ସମ୍ମାନ ଦେବାଟା ମତେ ଭଲ ଭାବରେ ଜଣା। କିନ୍ତୁ ସେ ଲୁଣିଆ ସାଗର କନ୍ୟା, ସେ ଲୁଣିଆ ସାଗର କନ୍ୟା ମତେ ବାରମ୍ବାର କରିଛି ଧିକ୍କାର। ମୁଁ ତାକୁ କେବେ ନ କରିବି କ୍ଷମା। ହଁ, ତାକୁ କେବେ ନ କରିବି କ୍ଷମା। ଦେଖିବି ତୁମେ କିପରି ଶ୍ରେଷ୍ଠ ହବ ଏ ଦୁନିଆ ଦାଣ୍ଡରେ। ମୁଁ ତୁମକୁ କେବେ ନ କରିବି କ୍ଷମା। ଦେଖିବି ପାପିନୀ ଗଙ୍ଗା ଆଉ ନାନୀ କମଳା, ତୁମେ କିପରି ଶ୍ରେଷ୍ଠ ହବ ଏ ଦୁନିଆ ଦାଣ୍ଡରେ। ତୁମ ଦୁହିଁଙ୍କୁ ସବୁଦିନ ପାଇଁ ବସାଇ ଦେବି ସମାଜର ତଳ ପାହାଚରେ। ହଁ, ସବୁଦିନ ପାଇଁ ତୁମକୁ ବସାଇ ଦେବି ସମାଜର ତଳ ପାହାଚରେ। କାରଣ ମୁଁ ହେଉଛି ବ୍ରହ୍ମାଣ୍ଡ ନନ୍ଦିନୀ, ବିଦ୍ୟାଦାତ୍ରୀ ସରସ୍ୱତୀ।
ନାରାୟଣ, ନାରାୟଣ, ନାରାୟଣ।
ଭ୍ରାତା।
ଭଗ୍ନୀ ସରସ୍ୱତୀ, ସବୁ ସରିଗଲା ଭଗ୍ନୀ, ସବୁ ସରିଗଲା।
କଣ ହେଇଛି ଭ୍ରାତା?
ସତରେ ଭଗ୍ନୀ, ଏ ବ୍ରାହ୍ମଣ ବଂଶ କଣ ଲୋପ ପାଇଯିବ ଧରା ବକ୍ଷରୁ? ଲୋପ ପାଇଯିବ ବେଦ ବିଦ୍ୟା ଅଧ୍ୟୟନ? ନାରାୟଣ, ନାରାୟଣ।
ନା, ରହିଛି, ରହିବ ସୁଦ୍ଧା ବେଦ ବିଦ୍ୟା ଅଧ୍ୟୟନ। କିଏ କିଏ ସେ ଧ୍ୱଂସ କରିବ ବ୍ରାହ୍ମଣ ବଂଶକୁ? କୁହନ୍ତୁ ଭ୍ରାତା, କିଏ ସେ ଧ୍ୱଂସ କରିବ ବ୍ରାହ୍ମଣ ବଂଶକୁ?
ନାରାୟଣ, ନାରାୟଣ, ନାରାୟଣ।
ଭ୍ରାତା।
କିଏ ସାଇ ଭଗିନୀ? ସେଇ ଲୁଣିଆ ସାଗର କନ୍ୟା ମାତା ମହାଲକ୍ଷ୍ମୀ ପଦ୍ମାଳୟ ଚାହୁଁଛନ୍ତି ଆମ ବ୍ରାହ୍ମଣ ବଂଶକୁ ସବୁଦିନ ପାଇଁ ମିଶାଇ ଦେବେ ମାଟିଆ ଦେହରେ। ନାରାୟଣ, ନାରାୟଣ।
ଭ୍ରାତା।
ସରିଗଲା ସବୁ ସୁଖ ଆମ୍ଭ ବଂଶର, ସରିଗଲା ସବୁ ସୁଖ ଆମ୍ଭ ବଂଶର। ଚାଲିଯିବ ଭଗବାନ, ଲିଭିଯିବ ଦିବ୍ୟଜ୍ଞାନ, ଚାଲିଯିବ ଭଗବାନ, ଲିଭିଯିବ।
ନଇଲେ ଆମର ବ୍ରାହ୍ମଣ ବଂଶଟା ସବୁଦିନ ପାଇଁ ମିଶିଯିବ ମାଟିଆ। ନାରାୟଣ, ନାରାୟଣ, ନାରାୟଣ।
ଭ୍ରାତା, ଭ୍ରାତା। ମୁଁ ବ୍ରହ୍ମା କନ୍ୟା ସରସ୍ୱତୀ। ଅନ୍ୟକୁ ସମ୍ମାନ ଦେବାଟା ମତେ ଭଲ ଭାବରେ ଜଣା। ମୁଁ ଦେଖିବି, ଦେଖିବି ଲୁଣିଆ ସାଗର କନ୍ୟା, ତୁମେ କିପରି ଶ୍ରେଷ୍ଠ ହବ ଏ ଦୁନିଆ ଦାଣ୍ଡରେ। ସବୁଦିନ ପାଇଁ, ସବୁଦିନ ପାଇଁ ତୁମକୁ ବସାଇ ଦେବି ସମାଜର ତଳ ପାହାଚରେ। ମୁଁ ଦେଖିବି ତୁମେ କିପରି ଧ୍ୱଂସ କରିବ ମୋ ବ୍ରାହ୍ମଣ ବଂଶକୁ। ମୁଁ ଦେଖିବି ତୁମେ କିପରି ଧ୍ୱଂସ କରିବ ବେଦ ବିଦ୍ୟାଧର, ରହିବ ସଦା ବେଦ ବିଦ୍ୟାଧର। ଆଉ ଦେଖିବି ପାପିନୀ ଗଙ୍ଗା ଆଉ ନାରୀ କମଳା, ତୁମେ ଦୁହେଁ କିପରି ଶ୍ରେଷ୍ଠ ହବ ଏ ଦୁନିଆ ଦାଣ୍ଡରେ। ମୁଁ ମଧ୍ୟ ପରୀକ୍ଷା ଉଠିବା ପାଇଁ କରିଛି ଅପେକ୍ଷା। ମୁଁ ତୁମ ଦୁହିଁଙ୍କୁ ସବୁଦିନ ପାଇଁ ବସାଇଦେବି ସମାଜର ତଳ ପାହାଚରେ, କାରଣ ମୁଁ ହେଉଛି ବ୍ରହ୍ମାଙ୍କ ନନ୍ଦିନୀ, ବିଦ୍ୟାଦାତ୍ରୀ ସରସ୍ୱତୀ।
ବିଶେଷ ସୂଚନା, ମଞ୍ଚସ୍ଥ ନାଟକର।